ଉର୍ମି, ଉର୍ମି, ଆମ ଉର୍ମି, ଆମ ଉର୍ମି। ତମେ କଣ ଉର୍ମିକୁ ଚିହ୍ନି ପାରୁନ? ଆମ ଉର୍ମି, ଆମ ଉର୍ମି।
ଶାଶୁମା, ମୁଁ ଟିକେ ଆସୁଛି।
ଝାନ୍ସୀ, ଉର୍ମି କୁଆଡ଼େ ଗଲା? ଆଉ ତା ସହିତ ସେ ଜଣକ କିଏ? ଝାନ୍ସୀ, ମୁଁ କ'ଣ ପଚାରୁଛି ପରା, ସେ କିଏ?
କେହି ନାହିଁ, କେହି ନାହିଁ ଭାଉଜ। ଭାଉଜ, କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ତମେ ଏଠି କଣ କରୁଛ? ଚାଲ ଆମେ ବସି ଗପିବା, ଚା ପିଇବା।
ଚା?
ନାଇଁ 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 ନାଇଁ, ଚା ପିଅନି, ଚା ପିଅନି, ଥଣ୍ଡା ଧରିଦବ।
What?
ନାଇଁ ନାଇଁ ନାଇଁ, ଥଣ୍ଡା ପିଅନି, ଥଣ୍ଡା ପିଅନି, ପାଣି ପିଇକି ଶୋଇଯାଅ। ହଁ, ଭାଉଜ, ତମେ କିଛି ଖାଇନ ନା ଆଜି? ଚାଲ ଚାଲ ଖାଇଦିଅ। ହଁ, ଚାଲ। ହୋ ହୋ ଭାଉଜ, ଆଜି ବହୁତ ଗରମ ନା? ଆହା, ଦେଖୁନ କେତେ ଝାଳ ବାହାରୁଛି ମୋର। ଓହୋ, ବହୁତ ଗରମ ହଉଛି।
ବୁଝିଲୁ ଭୂମି, ମତେ ଯାହା ଲାଗୁଛି ସେ ବିଶାଖା ବହୁତ ଚାଲାକ। ତା ମୁହଁରୁ ସତ କଥା ଆଦାୟ କରି ସମସ୍ତଙ୍କ ଆଗରେ ଏକ୍ସପୋଜ କରିବା ଏତେ ସହଜ ନୁହେଁ।
ହଁ ଶ୍ୱେତା, ତୁ ଠିକ୍ କହିଛୁ। ମୁଁ ଯେତିକି ତାକୁ ଦେଖି ଜାଣିଲି, ସେ ଏମିତି ଲୋକମାନଙ୍କୁ ଫସେଇ ଟଙ୍କା ଆଦାୟ କରିବା ହେଉଛି ତାର ପ୍ରଫେସନ୍। ଆଉ ସେଥିପାଇଁ ସେ ବହୁତ ଆଲର୍ଟ ଥାଏ। ଆଉ ସେ ଜାଣିଥାଏ ଯେ କେତେବେଳେ ବି ତାକୁ କିଏ ଏକ୍ସପୋଜ କରିବା ପାଇଁ ଚେଷ୍ଟା କରିପାରେ, ଆଉ ସେଥିପାଇଁ ସେ ସବୁବେଳେ ପ୍ରସ୍ତୁତ ରହେ।
ତାହେଲେ ତୁ ଏବେ କ'ଣ କରିବା କଥା ଚିନ୍ତା କରୁଛୁ?
ସେ କଥା ଭାବୁଛି, କିଛି ତ ଗୋଟେ କରିବାକୁ ପଡ଼ିବ। ଯେମିତି ବି ହଉ ମୋତେ ଜୟଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ହବ।
ଗୋଟେ କଥା କହିବି? ଯଦି ବିଶାଖାର କିଛି ଗୋଟେ ୱିକନେସ୍ ମିଳିଯାଆନ୍ତା, ତାହେଲେ ତାକୁ ଆମେ ୟୁଜ୍ କରି ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିପାରନ୍ତେ।
ମୁଁ ଯେତିକି ତା ସହିତ ମିଶିଲି ଆଉ ତାକୁ ଜାଣିପାରିଛି, ତାର ସବୁଠୁ ୱିକନେସ୍ ହେଉଛି ଖାଲି ଟଙ୍କା, ବହୁତ ଗୁଡ଼ାଏ ଟଙ୍କା।
ଆରେ ତାହେଲେ ତ ବହୁତ ଭଲ ହେଲା। ପଟ୍ଟନାୟକ ଫ୍ୟାମିଲିରେ ଟଙ୍କାର କୌଣସି ବି ଅଭାବ ନାହିଁ। ତୁ ତାକୁ ଟଙ୍କା ଦେ, ବହୁତ ସାରା ଟଙ୍କା ଦେ।
ନା, ଆମେ ଯଦି ତାକୁ ଟଙ୍କା ଦେବା ତାହେଲେ ଇନଡାଇରେକ୍ଟଲି ପ୍ରମାଣ ହେଇଯିବ ଯେ ଜୟ ଭୁଲ କରିଛନ୍ତି, ଆଉ ଆମେ ସେ ଭୁଲକୁ ଲୁଚେଇବା ପାଇଁ ତାକୁ ଟଙ୍କା ଦଉଛେ। ଖାଲି ସେତିକି ନୁହେଁ ଶ୍ୱେତା, ଏକଥା ଜାଣିଲା ପରେ ବହୁତ ବିଶାଖା ବାହାରିବେ, ଯେଉଁମାନେ ସରଳ ଲୋକମାନଙ୍କୁ ଫସେଇ ତାଙ୍କୁ ବ୍ଲାକମେଲ କରି ଟଙ୍କା ଆଦାୟ କରିବେ, ଯୋଉଟାକି ବହୁତ ଭୁଲ କଥା। ଆଉ ଆମ ସମାଜଟା ବି ଏମିତି ଯେ ଯଦି ଗୋଟେ ଝିଅ ପୁଅ ନାଁରେ ଭୁଲ ବୋଲି ପ୍ରମାଣ କରିଦେଲା, ଆଉ ସେ ପୁଅର କିଛି ବି ଭୁଲ ନଥାଏ, କିନ୍ତୁ ସମସ୍ତେ ସେ ଝିଅ କଥାକୁ ବିଶ୍ୱାସ କରନ୍ତି ଆଉ ପୁଅକୁ ଦୋଷୀ ବୋଲି କୁହନ୍ତି। ସତ କଥା ଏହା ଯେ ସବୁବେଳେ ପୁଅର ଦୋଷ ନଥାଏ, କିନ୍ତୁ ସମାଜ ତାକୁ ବିଶ୍ୱାସ କରେନି।
ହଁ, ତୁ ଠିକ୍ କହିଛୁ। ସେ ବିଶାଖା ପରି ବହୁତ ବଦମାସ ଝିଅ ଆମ ସୋସାଇଟିରେ ଅଛନ୍ତି ନା।
ଶ୍ୱେତା, ମୁଁ ଜୟଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବି, ସୋ that ଅନ୍ୟ କୌଣସି ବି ଝିଅ କେବେ କୌଣସି ସରଳ ଆଉ ସଚୋଟ ପୁଅକୁ ଫସାଇବା ପାଇଁ ଚେଷ୍ଟା ନ କରନ୍ତୁ।
ଠିକ୍ ଯେ, କିନ୍ତୁ ଆମେ ଏସବୁ କେମିତି କରିବା?
ମତେ ଲାଗୁଛି ସାଧାରଣ ଲୋକଙ୍କ ପାଇଁ ସର୍ଦ୍ଦାରଜୀଙ୍କୁ ଫେରି ଆସିବାକୁ ପଡ଼ିବ।
ସର୍ଦ୍ଦାରଜୀ ମାନେ? ତତେ ଲାଗୁଛି ତୋର ଏ ପ୍ଲାନ୍ କାମ କରିବ? କାହିଁକି ନା ଆମର ଗୋଟେ ପ୍ଲାନ୍ ଫେଲ୍ ହେଇସାରିଛି।
ଏଥର ଏ ପ୍ଲାନ୍ ଫେଲ୍ ହବନି ଶ୍ୱେତା।
କାହିଁକି ନା ଏଥର ଗୋଟେ ସ୍ତ୍ରୀ ତା ସ୍ୱାମୀର ସମ୍ମାନ ପାଇଁ ଲଢୁଛି।
ଚାଲ ଏଠୁ, ଚାଲ ଏଠୁ ପରା କହୁଛି,
କହିଲା ଛାଡ଼ ମତେ, ଛାଡ଼ ଛାଡ଼।
ଆରେ ଷ୍ଟୁପିଡ, ତମେ ଏଠି ରହିଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଯାହା ପ୍ରୋବ୍ଲେମ ହଉଛି ହଉ, ବଟ୍ ମୁଁ ରୋହିତକୁ ଦେଖା ନ କରି ଏଠୁ ଯିବିନି।
What nonsense, ତତେ କହିଲେ କଣ ତୁ ବୁଝିପାରୁନୁ? ହଁ, ତୁ ଏଠି ରହିଲେ ପ୍ରୋବ୍ଲେମ ହବ। ଚାଲ ଚାଲ, ଆସେ ଏପଟକୁ।
ଭାଉଜ, ଚାଲୁନା ଆମେ ସେପଟେ ବସି ଗପିବା, ଆସ। ଭାଉଜ, ଭାଉଜ, ଆରେ ସିଆଡ଼େ କୁଆଡ଼େ ଯାଉଛ? ଇଆଡ଼େ, ସିଆଡ଼େ କେହି ନାହାନ୍ତି, ଇଆଡ଼େ ଆସ, ଇଆଡ଼େ ଆସ। ସିଆଡ଼େ ଉର୍ମି ଯାଇଛି ମା ପଡ଼ୋଶୀଙ୍କ ଘରକୁ। ତମେ ଏତେ ରାତିରେ ବାହାରକୁ କ'ଣ ପାଇଁ ଯିବ? ଭୂତ ପ୍ରେତ ଚୋର ଖଣ୍ଟ ସବୁ ଅଛନ୍ତି। ହଁ, କାହିଁ ଯିବ ସିଆଡ଼େ କହିଲ? ତମେ ଏଇଠି ରୁହ। ହଁ, ଏଇଠି।
तस्मात् शास्त्रं प्रमाणं ते राजकार्यव्यवस्थितो ज्ञात्वा शास्त्रविधानोक्तं कर्म कर्तुं विहारसि। तस्मात् शास्त्रं प्रमाणं ते तस्मात् शास्त्रं प्रमाणं ते।
ହେ ଭଗବାନ, ଇଏ ଯଦି ସେଇ ଝିଅକୁ ପୁଣି ଦେଖିଦେବେ ତାହେଲେ ସବୁ ସରିଲା।
ଆରେ
ହେ ଭଗବାନ, କଣ ହେଇଥିବ? ତାରା ଭାଉଜ ଦେଖି ଦେଇନଥିବେ ତ? ପ୍ରଭୁ ରକ୍ଷା କର ପ୍ରଭୁ।
ଝାନ୍ସୀ, ସତ କୁହ, କିଏ ଆସିଥିଲା ଆଉ ଉର୍ମି କୁଆଡ଼େ ଗଲା?
ତାମାନେ ଇଏ ସେମାନଙ୍କୁ ଦେଖିପାରି ନାହାନ୍ତି। ଯାହା ହଉ, ହେଲେ ମୁଁ ଅବିକା ୟାଙ୍କୁ କଣ କହିବି? ପ୍ରଭୁ କିଛି ରାସ୍ତା ଦେଖାଅ ପ୍ରଭୁ।
ଝାନ୍ସୀ, କଣ ପଚାରିଲି ବା ତମକୁ?
ଭାଉଜ, ସେ କିଏ ନୁହେଁ, କିଏ ନୁହେଁ, ଏଇ ଆମ ପଡ଼ୋଶୀ ମା, ପଡ଼ୋଶୀ, ଏଇ ଯୋଉ ପାତ୍ର ବାବୁଙ୍କ ଭଉଣୀ ସିଏ। ତାଙ୍କର କଣ ଟିକେ ସାହାଯ୍ୟ ଦରକାର ଥିଲା ତ ଆମ ଉର୍ମି ଯାଇଛି ସାହାଯ୍ୟ କରିବା ପାଇଁ। ଭାଉଜ, ମୁଁ ପୁରା ସତ କହୁଛି, ହଁ, ମୋ କଥାକୁ ବିଶ୍ୱାସ କର। ହଁ।
ତୁ
ଇଏ କଣ ଯେ ତମେ ଏପର୍ଯ୍ୟନ୍ତ ଡିନର କରିନ? ମୁଁ ଭଲ ଭାବରେ ଜାଣିଛି ମୁଁ ଯଦି ତମ ପଛରେ ନ ପଡ଼ିବି ନା, ତମେ ଟିକେ ବି ତମ କେୟାର ନବନି। ହଉ ଆସ ଆସ, ଡିନର କରିବ, ଆସ ବସ ଏଠି। ଆ କର, ଖାଅ।
ଭୂମି, ମୁଁ ଜାଣିଥିଲି ତୁ ଫେରି ଆସିବୁ ବୋଲି, ଆଉ ଏଇଟା ବି ଜାଣିଥିଲି ଯେ ତୁ ମୋତେ କ୍ଷମା କରିଦେବୁ। ଭୂମି, ମୁଁ ତୋତେ ଛାଡ଼ିକି ବଞ୍ଚିପାରିବିନି, ତୋତେ ଛାଡ଼ିକି ଗୋଟେ ସେକେଣ୍ଡ ବି ରହିପାରିବିନି। ପ୍ଲିଜ୍ ତୁ ମୋତେ ଛାଡ଼ିକି ଯାଆନି। I love you Bhumi, I love you so much. Bhumi, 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 ତୁ ପରା ମୋର ସାହସ, ମୋ ଶକ୍ତି, ମୋ ଦମ୍ଭ। ତୁ ଯଦି ସାଙ୍ଗରେ ରହିବୁ ତାହେଲେ ମୁଁ ଏ ଦୁନିଆ ସହିତ ବି ଲଢ଼ିପାରିବି, କିନ୍ତୁ ତୁ ଯଦି ମୋ ସାଙ୍ଗରେ ନ ରହିବୁ ତାହେଲେ ମୁଁ କେମିତି ବଞ୍ଚିବି? ଏତେ ବଡ଼ ଦୁନିଆ ସହିତ ମୁଁ କେମିତି ଲଢ଼ିବି? ପ୍ଲିଜ୍ ଭୂମି, ତୁ ଯୋଉଠି ବି ଅଛୁ ମୋ ପାଖକୁ ଫେରିଆ, ପ୍ଲିଜ୍।
ତୋର ସାହସ କେମିତି ହେଲା ହଁ ଏ ଘର ପର୍ଯ୍ୟନ୍ତ ଆସିବା ପାଇଁ?
ତମର ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବା ପାଇଁ? ତମେ ବୋଧେ ଜାଣିନ ମୁଁ ଚାହିଁଲେ କ'ଣ କରିପାରିବି।
ଏଇ, ତୁ ମତେ ଧମକ ଦଉଛୁ? ହଁ,
ମୁଁ ଚାହିଁବି ଯଦି କାଲି ସକାଳେ ସବୁ ମିଡ଼ିଆ ଗୁଡ଼ାକି ପୁରା କନଫରେନ୍ସ କରେଇଦେବି।
ଓକେ ଓକେ, ତୁ କଣ ପାଇଁ ଏଠିକି ଆସିଛୁ?
ମୋର ବାକି ଟଙ୍କା ଦରକାର।
ବାକି ଟଙ୍କା? ହେଲେ ଏବେ କଣ? ତୁ ତ କାମ ସରିଲା ପରେ ନବୁ ବୋଲି କହିଥିଲୁ ନା।
ମୁଁ ଆଉ ଏ କାମ କରିବାକୁ ଚାହୁଁନି।
କଣ ପାଇଁ? ହଠାତ୍ ତୋର କଣ ହେଲା?
ଆଜି ଭୂମି ମତେ ଦେଖା କରିବାକୁ ଆସିଥିଲା।
ଭୂମି ଅପା ତତେ ଦେଖା କରିବା ପାଇଁ ଆସିଥିଲେ?
ହୁଁ। You idiot!
କଣ ପାଇଁ ଏସବୁ କରୁଛ? କଣ ପାଇଁ? ଟଙ୍କା ପାଇଁ?
ଆରେ ମ୍ୟାଡମ, ଟଙ୍କା ପାଇଁ ନୁହେଁ ତ ଆଉ କ'ଣ ପାଇଁ? ହଁ, ମୋର ଟଙ୍କା ଦରକାର, ଦବ?
ଖୁବ୍ ଶୀଘ୍ର ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବି। 3 ଦିନ, 3 ଦିନ ଭିତରେ ମୁଁ ତମ ମୁଖା ଖୋଲିଦେବି, ଅପେକ୍ଷା କର।
ତମେ ଯଦି ଭାବୁଥାଅ କି ଭୂମି ହାରି ଯାଇଛି, ସେ କିଛି ବି କରିପାରିବନି, ସେଇଟା ଭାବିବା ତମର ମୂର୍ଖାମି। ଆଜି ମୁଁ ଭୂମି ଆଖିରେ ରିଭେଞ୍ଜ ଦେଖିଛି। ଯେ ପର୍ଯ୍ୟନ୍ତ ସେ ମତେ ଭୁଲ ବୋଲି ପ୍ରମାଣ ନ କରିଛି, ସେ ପର୍ଯ୍ୟନ୍ତ ସେ ଚୁପ୍ ହେଇ ରହିବନି। ସତ କଥା ତ ହେଲା, ଭୂମି ଯେମିତି ଏବେ ଆଗ୍ରେସିଭରେ ଅଛି, ମତେ ତ ଡର ଲାଗୁଛି। ସେ ଯଦି ମତେ ଭୁଲ ବୋଲି ପ୍ରମାଣିତ କରିଦିଏ, ତାହେଲେ ମୋର କ'ଣ ହବ? ମୋର ତ ସବୁଦିନ ପାଇଁ ବେପାର ବନ୍ଦ ହେଇଯିବ। ତମମାନଙ୍କର କାହାର ତ କିଛି ହବନି, କିନ୍ତୁ ମୁଁ ତ ଜେଲ ହାଜତକୁ ଚାଲିଯିବି।
ଆରେ ନା ନା, ସେମିତି କିଛି ବି ହବନି, ଆମେମାନେ ତୋ ପଛରେ ଅଛୁ ନା।
ପଛରେ ରହିଲେ ଲାଭ କ'ଣ? ଆଗରେ ରହିପାରିବ ନୁହେଁ ନା? ତାହେଲେ ମୁଁ କ'ଣ ପାଇଁ ଫସିବି?
ନେ ରଖ, ଏଇଟା ତୋର ବୋନସ୍। କିନ୍ତୁ ମନେ ରଖ, ତୁ ଯେମିତି କାମ ଛାଡ଼ିବା କଥା ନ କହୁ। ତତେ ଯାହା ଦରକାର ତତେ ମିଳିଯିବ, ଆଉ ମୁଁ ତତେ ଯାହା ବି କହିବି ତତେ ସେଇଆ ହିଁ କରିବାକୁ ପଡ଼ିବ। ଭୂମି ଅପା ଏମିତି ଭାଙ୍ଗି ପଡ଼ିବେ ଯେ ତୋ ସାଙ୍ଗରେ ଲଢ଼ିବା ଅବସ୍ଥାରେ ରହିବେନି।
କେମିତି?
ନୋ, ନିଶ୍ଚୟ କିଛି ଗୋଟେ କଥା ଅଛି। ମୋତେ ତ ଲାଗୁଛି ଝାନ୍ସୀ ମୋତେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଉର୍ମି ଏମିତି ହଠାତ୍ ବାହାରକୁ ଚାଲିଗଲା ଆଉ ଝାନ୍ସୀଙ୍କ ଆକ୍ଟିଭିଟି ଦେଖି ଲାଗୁଛି ନିଶ୍ଚୟ କିଛି ଗୋଟେ କଥା ଅଛି। କିଏ ଆସିଥିଲା ଘରକୁ? କାହାକୁ ନେଇ ଉର୍ମି ବାହାରକୁ ଗଲା? ସତରେ କିଏ ପଡ଼ୋଶୀ ନା ଆଉ କିଏ? ମୋତେ ଏ ବିଷୟରେ ଭୂମି ସାଙ୍ଗରେ କଥା ହେବାକୁ ପଡ଼ିବ।
What? ଭୂମି ଭାଉଜ?
ୟେସ୍, ଭୂମି ଭାଉଜ।
କ'ଣ କହୁଛ ତମେ? ମାନେ ଭୂମି ଭାଉଜ ବିଶାଖାକୁ ଦେଖା କରିବାକୁ ଯାଇଥିଲେ?
ଆରେ ତୁ କ'ଣ ଥରକରେ ଶୁଣିପାରିଲୁନି ନା ବୁଝିପାରିଲୁନି?
ଭୂମି ଅପା ଖାଲି ବିଶାଖାକୁ ଦେଖା କରିନଥିଲେ, ବରଂ ବେଶ ବଦଳେଇକି ଦେଖା କରିଥିଲେ।
Oh my God! By the way, Bishakha Bhumi ଭାଉଜକୁ କିଛି କହିନାହାନ୍ତି ତ?
ନା,
ସେ ଯାହା ବି ହଉ, ଆମେମାନେ ବଞ୍ଚିଗଲେ ସେଇଟା ବଡ଼।
ଏକ୍ଜାକ୍ଟଲି। ଏମିତିରେ ବି ବିଶାଖା ବହୁତ ପ୍ରଫେସନାଲ, ସେ ଧରା ପଡ଼ି ସାରିଲା ପରେ ବି ଆମ ନା କାହା ଆଗରେ କହିବ। Show relax.
ବାସ୍, ଆମେ ଖାଲି ଧରା ନ ପଡ଼ିଲେ ହେଲା। ଭୂମି ତାକୁ ଦେଖା କରିଲେ କେତେ, ନ କରିଲେ କେତେ, ଆମକୁ ସେଥିରୁ କ'ଣ ମିଳିବ?
I think ତମେ ମା ପୁଅ ଦି ଜଣ ଯାକ ଫୁଲ।
ଏ କ'ଣ କହୁଛ ତମେ?
ତମ ମାନଙ୍କୁ ଖାଲି ଏ କଥାର ଗୋଟିଏ ସାଇଡ୍ ଦେଖାଗଲା, କିନ୍ତୁ ଆର ସାଇଡ୍ଟା ତମ ମାନଙ୍କୁ କାହାରିକୁ ବି ଦେଖାଗଲା। ଆଉ ଆର ସାଇଡ୍ଟା ହଉଛି ଭୂମି ଅପା। ସିଏ ଏମିତି ବେଶ ବଦଳେଇ ବିଶାଖାକୁ ଦେଖା କରିବାର ମାନେ ହଉଛି ସିଏ ଏଯାଏଁ ହାର ମାନି ନାହାନ୍ତି, ବରଂ ସେ ଜୟ ଭାଇଙ୍କୁ ସପୋର୍ଟ କରୁଛନ୍ତି ଆଉ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। That means ସିଏ ଏଯାଏଁ ଜୟ ଭାଇଙ୍କୁ ଭୁଲ ବୁଝି ନାହାନ୍ତି, ତାଙ୍କୁ ସପୋର୍ଟ କରିବା ସହିତ ସିଏ ତାଙ୍କ ସାଙ୍ଗରେ ବି ଅଛନ୍ତି।
ଇଏ ଆପଣ କ'ଣ କହୁଛନ୍ତି ମମି? ଉର୍ମି ଆଉ ପିଇସୀମା
ଝାନ୍ସୀଙ୍କ କଥାବାର୍ତ୍ତା ଆଉ ଆକ୍ଟିଭିଟି ଏମିତି ଥିଲା ଯେ ମୁଁ ତାଙ୍କ ଉପରେ ଡାଉଟ୍ କରିବାକୁ ବାଧ୍ୟ ହେଲି। ତାପରେ ପୁଣି ଉର୍ମି କାହାକୁ ନେଇ ଗୋଟେ ବାହାରକୁ ଚାଲିଗଲା, ଯେଉଁଥିପାଇଁ ମୋ ଡାଉଟ୍ଟା ବଢ଼ିଗଲା।
ବାହାରକୁ ମାନେ କାହାକୁ ନେଇକି ଗଲେ?
ଭୂମି, ମୋତେ ତ ଲାଗୁଛି ଏଇ ସେଇ ଝିଅ ଯାହାର ଫଟୋ ଜୟ ସାଙ୍ଗରେ ପେପରରେ ବାହାରିଥିଲା।
ବିଶାଖା?
ହଁ, ଯଦିଓ ମୁଁ କ୍ଲିୟରଲି କିଛି ଦେଖିନି, କିନ୍ତୁ ଭୂମି ମୋତେ ଲାଗୁଛି ଏଇଟା ସେଇ ଝିଅ ଯାହାକୁ ଝାନ୍ସୀ ଆଉ ଉର୍ମି ଲୁଚେଇବାକୁ ଚେଷ୍ଟା କରୁଥିଲେ।
ମମି, ଆପଣ ମୋଟେ ଚିନ୍ତା କରନ୍ତୁନି, ସବୁ କିଛି ଠିକ୍ ହେଇଯିବ। ମୁଁ ଗୋଟେ ପ୍ଲାନ୍ କରିଛି, ଆଉ ଆମେ ଜୟଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିକି ହିଁ ରହିବା।
ପ୍ଲାନ୍?
ହଁ, ପ୍ଲାନ୍। ଭୂମି ଅପା ଯଦି ଆଜି ଜୟ ଭାଇଙ୍କୁ ସପୋର୍ଟ କରନ୍ତି କି ତାଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଚେଷ୍ଟା ବି କରନ୍ତି, ତାହେଲେ ବି ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଯଦି ଆମେ ସେ ପ୍ଲାନ୍ ଉପରେ ଶୀଘ୍ର କାମ ଆରମ୍ଭ କରିଦେବା, ତାହେଲେ ଭୂମି ଅପା ଆଉ କେବେ ବି ଜିତି ପାରିବେନି।
ଜିତିବା ନିଶାରେ ସେମାନେ କିଛି ଭୁଲ କରି ବସିବେ, ଆଉ ଭୂମି ସେଇ ଭୁଲର ଫାଇଦା ଉଠେଇବ। ସୋ that ସେମାନେ ଯଦି କିଛି ବି କରିବାକୁ ଚାହାନ୍ତି, ତାହେଲେ ଏ ଭୂମି ତାଙ୍କୁ ସକ୍ସେସଫୁଲ ହେବାକୁ ଦବନି।